Good morning, children. How are you? You are fine? ଆଚ୍ଛା ପିଲାମାନେ, ଆମର ସେକେଣ୍ଡ ପିରିୟଡ଼ଟା ସରିଥିଲା। ଆମେ ଏବେ ଥାର୍ଡ ପିରିୟଡ଼ ବର୍ତ୍ତମାନ ଆରମ୍ଭ କରିବା। ମୁନ୍। ମୁନ୍ ମାନେ ପିଲାମାନେ ଜାଣିଛ, ମୁନ୍ ମାନେ ଜହ୍ନ ବା ଚନ୍ଦ୍ର। ଆମେ ବିଷୟ ପ୍ରଥମେ ଆରମ୍ଭ କରିବା କଣ ନା ମୁନ୍, ଜହ୍ନ। ଜହ୍ନ ବିଷୟଟା ଆରମ୍ଭ କରିବା। ବାଦଲ ଆରମ୍ଭ କଲେ, ମେଘ ଆରମ୍ଭ କଲେ, ଏବେ ବର୍ତ୍ତମାନ ଆମେ କଣ କରିବା? ଜହ୍ନ ବିଷୟ ଆରମ୍ଭ କରିବା। ମୁନ୍ ଡିଅର ହେଲା ଜହ୍ନ, ପ୍ରିୟର ଜହ୍ନ। ଆଚ୍ଛା, ପଢିବା ଆମେ ପ୍ରିୟର ଜହ୍ନ। Sometime you look like. ଆଚ୍ଛା ପିଲାମାନେ, କହନ୍ତି sometime you look like. Sometime you look like ମାନେ ବେଳେ ବେଳେ ସେ କଣ କରନ୍ତି ନା ଦେଖା ଯାଉଛି a full round white cake. କାହା ଭଳିଆ ନା ଫୁଲ ରାଉଣ୍ଡକୁ ହ୍ୱାଇଟ୍ କେକ୍, ଗୋଟିଏ ଧଳା କେକ୍ କେମିତି ଗୋଲାକାର ଆଉ ଧଳା କେକ୍ ପରି ଦେଖା ଯାଉଛି। But sometime nowhere. ହେଲେ ବଟ୍ ଟାଇମ୍ କଣ କରୁଛି? କିନ୍ତୁ କିଛି ସମୟ କଣ କରୁଛି? ନୋ ହ୍ୱେୟାର, କେଉଁଠାରେ ସିଏ ଦେଖାଯାଉ ନାହିଁ। Sometime you run a race with cloud. ସମୟ ସମୟ କଣ କରୁଛି? You run a race, ଦୌଡ଼ାର race କାହା ସହିତ ଲଗାଉଛି ନା ବାଦଲ ସହିତ ଦୌଡ଼ିବା ପାଇଁ ପ୍ରତିଯୋଗିତା କରୁଛି। କିଏ ସେ ନା ଜହ୍ନ ହେଲା। ଆଚ୍ଛା, ସମ୍ ଟାଇମ୍ ଦେଖ, SOME, some time, TIME, sometime ମାନେ ବେଳେ ବେଳେ, ବେଳେ ବେଳେ। ଦେଖିସାରିଲ? ସମ୍ ଟାଇମ୍ ମାନେ ବେଳେ ବେଳେ। Sometime you run race with cloud. ବେଳେ ବେଳେ କଣ କରୁଛି? କାହା ସହିତ ରନ୍ କରୁଛି, ରେସ୍ କରୁଛି, ପ୍ରତିଯୋଗିତା କରୁଛି। କାହା ସହିତ ନା କ୍ଲାଉଡ, ବାଦଲ ସହିତ ଯୋଗ କରୁଛି। କିଏ ସେ ନା ଜହ୍ନ। You seem to win at a time, at time you lost the race. Oh yes, oh yes, but I wish you to win, my dear, my dear moon dear. ତାହେଲେ you seem win time, ଲାଗେ କେତେବେଳେ କଣ କରୁଛି ସେ, କଣ କରୁଛି ନା ଜିତି ଯାଉଛି। ସି ମାନେ କେତେବେଳେ ଲାଗେ ତାକୁ କଣ କରୁଛି ନା ୱିନ୍ ଏଟ୍ ଟାଇମ୍, ଜିତି ଯାଉଛି। ସମୟ ସମୟ କଣ କରୁଛି ନା ଜିତି ଯାଉଛି। At time you lost the race. ଆଉ ଥରେ କଣ କରୁଛି ନିଜେ କଣ କରୁଛି ଟାଇମ୍ ଭିତରେ କଣ ନା ସେ ହାରି ଯାଉଛି। ଓ ୟେସ୍, ଓ ୟେସ୍, ଓ ହଁ। But I wish you to win. କିନ୍ତୁ କଣ କରୁଛି, ମୁଁ କଣ କରୁଛି? ୱିଶ୍, ୱିଶ୍ କରୁଛି। ୱିଶ୍ ମାନେ କାମନା କରିବା, ଯୋଉଟା ଭଲ ଚିନ୍ତା କରିବା, ସେଟା କଣ କରୁଛି? କାମନା କରୁଛି ନା ଜହ୍ନ ଜିତୁ। But I wish you to win, my dear, my dear moon dear. ତାହେଲେ ମୁଁ କାମନା କରୁଛି ତୁମେ ଜିତ। ୱିନ୍ ମାନେ ଜିତିବା। ୱିନ୍, WIN, win ମାନେ ଜିତିବା। ମୁଁ କାମନା କରୁଛି, କଣ କରୁଛି ନା ଜହ୍ନ ଏଠି ଜିତି ଯାଉ। ଆଚ୍ଛା, ଲେଖିଦେବେ କଣ ତ? ଲେଖିସାରିଲ? ଲେଖିଦେବେ ଏଥର। ତାହେଲେ କଣ ନା ମୁଁ କାମନା କରୁଛି ତୁମେ କଣ ନା ଜିତି ଯାଅ। କିଏ? ମୋ ପ୍ରିୟ ଜହ୍ନ, ମୋ ପ୍ରିୟ ଜହ୍ନ, ତୁମେ ଜିତି ଯାଅ। Sometime you look like a full round white cake, but sometime nowhere. What about sun? Do you ever meet him? ତାହେଲେ sometime କହୁଛି ନା ବେଳେ ବେଳେ କହୁଛି look like a full round white cake. ସମୟ ସମୟ ବା ବେଳେ ବେଳେ ଦେଖାଯାଉଛି କଣ କୋଉ ପରି ଦେଖାଯାଉଛି ନା ଗୋଟିଏ ଗୋଲାକାର ଧଳା କେକ୍ ପରି ଦେଖାଯାଉଛି। But sometime nowhere, କେତେବେଳେ ବେଳେ ବେଳେ କଣ କରୁଛି କେଉଁଠାରେ ବି ନୁହେଁ। ନୋ ହ୍ୱେୟାର, ନୋ ହ୍ୱେୟାର, କେଉଁଠାରେ ନୁହେଁ, କେଉଁଠାରେ ନୁହେଁ। Nowhere. Sometime you look like a full round white cake, but sometime nowhere. What about sun? Do you ever meet him? କଣ କରୁଛି? What about sun? But sometime nowhere. କିନ୍ତୁ କଣ କରୁଛି? ବେଳେ ବେଳେ କେଉଁଠାରେ ନୁହେଁ। What about sun? ସୂର୍ଯ୍ୟ ବିଷୟରେ କଣ ଆଉ କହିବି? What about sun? Do you ever meet him? ତୁ କଣ କେବେ ତାକୁ କଣ କରୁଛି ନା ମିଟ୍ ମାନେ ସାକ୍ଷାତ, କେବେ ଭେଟିବ, ଭେଟିବା ବା ସାକ୍ଷାତ। ମିଟ୍, ମିଟ୍ ମାନେ ସାକ୍ଷାତ ବା ଭେଟିବା, ଭେଟିବା ବା ସାକ୍ଷାତ କରିବା, ମିଟ୍ ସାକ୍ଷାତ କରିବା। Do you ever meet? It will really be fun but strange. ତାହେଲେ ସେ କଣ ପ୍ରକୃତରେ, ରିଅଲି ମାନେ ପ୍ରକୃତରେ ବା ବାସ୍ତବରେ, ବେଳେ ବେଳେ ଦେଖାଯାଉଛି କଣ ନା ପୁରା ଧଳା କେକ୍ ପରି ଦେଖାଯାଉଛି। ପ୍ରକୃତରେ ସେ କଣ ନା ଫନ୍, କୌତୁକିଆ ହେଲା। ଆଚ୍ଛା, କାହା ଭଳିଆ ଦେଖାଯାଉଛି? ଫନ୍। ଫନ୍ ମାନେ କୌତୁକିଆ, କୌତୁକିଆ। ଷ୍ଟ୍ରେଞ୍ଜ, STRANGE, strange ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଆଚ୍ଛା, ଲେଖିଦେ ତ। ସରିଗଲା। It will really be fun but strange. ଆଚ୍ଛା, ପ୍ରକୃତରେ ବାସ୍ତବରେ ସେ କଣ ନା କୌତୁକ ଲାଗୁଛି, ବଟ୍ ଷ୍ଟ୍ରେଞ୍ଜ କିନ୍ତୁ ଆଶ୍ଚର୍ଯ୍ୟ। When he appear, ଯେତେବେଳେ କଣ କହୁଛି ଦୃଶ୍ୟ ହେଉଛି, he disappear, ସେ ମଧ୍ୟ ଅଦୃଶ୍ୟ ହୋଇ ଯାଉଛି। ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ଦେଖିଲ। ଆଚ୍ଛା, ଲିଭେଇଦେଲି। Appear, APPEARS, appears ମାନେ ଦୃଶ୍ୟ। ଏଇଟା ଯୋଉ appears ମାନେ ଦୃଶ୍ୟମାନ ଯୋଉଟା। When he appears, disappear, appears ଦୃଶ୍ୟ, disappear ଟା ସେମିତି ଅଦୃଶ୍ୟ, disappear, EARS ଅଦୃଶ୍ୟ। ଆଚ୍ଛା, କଣ କରୁଛି ସେ ନା it will really be fun, ସେ ଭାରି କଣ ମଜାଳିଆ, but strange when he appear, ଯେତେବେଳେ କଣ କହୁଛି ଦୃଶ୍ୟ ହେଉଛି, he disappear, ଆଉ କେତେବେଳେ କଣ ହଉଛି ନା ଅଦୃଶ୍ୟ ହୋଇ ଯାଉଛି। ସେ ପ୍ରକୃତରେ କଣ ନା ବଡ ଆଶ୍ଚର୍ଯ୍ୟ ମଜାଳିଆ। କଣ ପାଇଁ ନା କେତେବେଳେ ଦେଖାଯାଉଛି ଆଉ କେତେବେଳେ ଲୁଚି। ତମେ ଦେଖିନ, ଜହ୍ନ ଯେତେବେଳେ ବାଦଲ ଅଛି କଣ କରୁଛି? ଜହ୍ନ ଭିତରେ ଲୁଚି ଯାଉଛି। ତାପରେ ବାଦଲ ଚାଲିଗଲା ପରେ ଜହ୍ନ ଗୁଡ଼ିକ କଣ କରେ? ଜହ୍ନ ବାହାରିଯାଏ। ଆମେ କଣ ଭାବେ, ଜହ୍ନ କଣ ଦୌଡୁଛି କି? ଆମେ ଦୌଡ଼ିଲା ବେଳେ ବାଦଲ ଦୌଡ଼ିଲା ଭଳିଆ ଲାଗେ, ଜହ୍ନ ଦୌଡ଼ିଲା ଭଳିଆ ଲାଗେ। କିନ୍ତୁ କଣ କରେ? ବାଦଲ ଭାସି ଯାଉଛି ଯେତେବେଳେ, ସେଟା ଜହ୍ନ ସେଠି ସ୍ଥିର ଭାବେ ରହିଛି, କିନ୍ତୁ ସେ କଣ କରୁଛି? ଥରେ ଥରେ ଲୁଚି ଯାଉଛି, ବାଦଲ ଭିତରେ ଲୁଚି ଯାଉଛି, ପୁଣି ବାହାରି ଯାଉଛି। ତେଣୁକରି ସେ ତାଙ୍କୁ ବହୁତ ମଜାଳିଆ ଆଉ ଆଶ୍ଚର୍ଯ୍ୟ ଲାଗୁଛି। କଣ ନା କେତେବେଳେ ଆପିୟର ଆଉ କେତେବେଳେ ଡିସଆପିୟର, କେତେବେଳେ କହୁଛି ଦୃଶ୍ୟ ହଉଛି ତ କେତେବେଳେ ଅଦୃଶ୍ୟ ହୋଇଯାଉଛି। Moon dear, sometime you look like a full round white cake, but sometime nowhere. ତାହେଲେ moon dear, ଏ ପ୍ରିୟ ଜହ୍ନ, sometime you look like, ତମେ କଣ କରୁଛ ନା ସମୟ ସମୟ ବେଳେ ବେଳେ କଣ କରୁଛ, ବହୁତ ଭଲ ଦେଖାଯାଉଛ। A full round white cake, କାହା ଭଳିଆ ନା ଗୋଟିଏ ଗୋଲାକାର ଆଉ ଧଳା କେକ୍ ଭଳି ଦେଖାଯାଉଛ। But sometime nowhere, କିନ୍ତୁ ସମୟ ସମୟ ବେଳେ ବେଳେ କଣ କରୁଛ, କେଉଁଠାରେ ନୁହେଁ ବା କେଉଁଠାରେ ନୁହେଁ ହେଲା। ବେଳେ ବେଳେ ଦେଖାଯାଉଛ ଗୋଟିଏ ଧଳା ଆଉ ଗୋଲାକାର କେକ୍ ଭଳିଆ ଦେଖାଯାଉଛ, ଆଉ ଗୋଟେ ବେଳେ କିନ୍ତୁ କଣ କରୁଛ, ବେଳେ ବେଳେ କଣ ନା କିଛି ଆଦୌ ଦେଖାଯାଅ ନାହିଁ। କାହିଁକି ନା ଆମର ଦେଖିଛ, ପୂର୍ଣ୍ଣିମା ଆସିଲା ପରେ ଜହ୍ନଟି କଣ କରେ? ଗୋଲାକାର ପୁରାପୁରି ଜହ୍ନ ଭଳିଆ ଦେଖାଯାଏ। ସେ ବାଦଲ ଯେତେବେଳେ ବର୍ଷା ପଡେଇ ଦିଏ, ସେ କଣ କରେ? ଲୁଚିଯାଏ। ଆପିୟର ଆଣ୍ଡ ଡିସଆପିୟର। ତେଣୁ କଣ କରେ ନା କେତେବେଳେ ଦେଖାଯାଏ ତ କେତେବେଳେ ଦେଖାଯାଏ ନାହିଁ। ତେଣୁକରି ପିଲାମାନଙ୍କୁ କଣ କରୁଛି ନା ଏଇଟା ରିଅଲ ପ୍ରକୃତରେ କଣ ଏଇଟା ମଜାଳିଆ ବା ଆଶ୍ଚର୍ଯ୍ୟଜନକ କଥା ଗୋଟିଏ। ଆଚ୍ଛା ପିଲାମାନେ, ଆମେ କଣ ତମ ୱାନ୍ ନୋଟ ସବୁ ଖାତାରେ ଲେଖିଦେବ, ଏଇଟା ବିଷୟଟି ପଢିବ। ଆଚ୍ଛା ପିଲାମାନେ, ତମେ କଣ କରିବ? ଏଠି ତମେ ଇଂଲିଶ ପ୍ରାୟ ସ୍ପେଲିଂ ଭୁଲ କରିଛ, ମାମା ମାନଙ୍କୁ କହିବ ବହି ଟିକେ ଧରିବେ। ଧରାଯାଉ ତମର ଆଜି ମୁନ୍ ବିଷୟଟା ମୁଁ ପଢେଇବି, ମାମାଙ୍କୁ କହିବ ଘରେ ବସିଛ, ଏମିତି ଗୋଟିଏ ଗୋଟେ ଧାଡ଼ି, sometime you look like a full round white cake. ମାମାଙ୍କୁ କହିବ, ଡାକିବେ, ତମେ ମନକୁ ମନ ସେଗୁଡାକ ଲେଖିବ। ଲେଖିଲା ପରେ ତମେ କଣ କରିବ? ତମର ହ୍ୟାଣ୍ଡ ରାଇଟିଂ ଭଲ ହବ। ତାପରେ କଣ କରିବ? ତମ ସ୍ପେଲିଂ ବି ଠିକ ଆସିବ। ମାମାଙ୍କୁ କହିବ, ସେଗୁଡା ସବୁ ବସିବେ, ଡାକିବେ, ତମେ ସବୁ ଲେଖିବ। ତମେ ତ ସ୍କୁଲ ଆସୁନ, ସ୍କୁଲ ଆସୁଥିଲ, ୱାନ୍ ନୋଟ ଡକା ହଉଥିଲା, କିନ୍ତୁ ତମେ କଣ କରିବ? ଘରେ ମାମାଙ୍କୁ କହିବ, ବହି ଧରି ତମକୁ ଡାକିବେ, ଡାକିଲେ ଗୋଟେ ଲେଖିଲେ ତମ ସ୍ପେଲିଂଟା ଠିକ ଆସିବ। ଆଚ୍ଛା, କଣ କରିବା ଏଥର? କମ୍ପ୍ରିହେନସନ କୋଶ୍ଚିନ୍ କିଛି ବୁଝେଇଦେବା। What is the poem about? ତମର ପ୍ରଥମ କୋଶ୍ଚିନ୍ଟା ସବୁବେଳେ ଆସୁଛି କଣ? Poem about. What is the poem about? ତେଣୁକରି ତମର କଣ, what is the poem? ଆମେ କୋଉ ପୋଏମଟା ପଢୁଛେ? ଆମେ ପ୍ରଥମେ କଣ କଲେ? ମୁନ୍ ବିଷୟ ପଢୁଛେ। ତମେ ତେଣୁକରି ପ୍ରଥମ ଏଇଟା ଲେଖିଦବ ଯେ ପୋଏମଟା ମୁନ୍ ଏବାଉଟ ହେଲା, ମୁନ୍ ବିଷୟରୁ ଆସିଛି ବୋଲି ପ୍ରଥମେ କଣ କରିବ? ଲେଖିଦବ। ଆଚ୍ଛା, ଶବ୍ଦାର୍ଥ ଲେଖିଦିଅ। ଲେଖିଦେଲ? ଶବ୍ଦାର୍ଥ ସବୁ ଲେଖିକି ମନେ ରଖିବ। ପ୍ରାୟ ପିଲା ତ ଲେଖୁନ। କଣ ପାଇଁ ତମେ ଲେଖୁନା? ତମେ ସବୁବେଳେ ପାଠ ବହିକୁ ଫଲୋ କର, ବହି ଦେଖ, ବହିର କୋଉ ୱାର୍ଡଟା ତମେ ବାରମ୍ବାର ସେଟା ଲେଖିଲେ ତମ ସ୍ପେଲିଂଟା ଠିକ ହବ। ହଁ, ଖାତା ତମେ ଏଥର।
ସମସ୍ତ ଖାତାରେ ପାଠ ହେଇଥିବ। ଆରଥର କୁହାଯାଇଥିଲା, ସେ ପାଠ ହେଇନାହିଁ। ପ୍ରାୟ ପିଲାଙ୍କର ଖାତାରେ ନାଁ ଲେଖା ହଉନି। ତମ ଖାତା ସବୁ ହଜିବ, କାହାର ନାଁ ଲେଖା ହେଇନି, ଆମେ କାହା ଖାତା ଜାଣିବୁ? କେତେ ପିଲା ଖାତା ଦଉଛୁ, କାହା ଖାତା ଜାଣିବୁ? ତେଣୁକରି ତ ଖାତାରେ ଆମ ନାଁ ଲେଖିବ। ଆଚ୍ଛା, what is the poem about? One number ଆମର କ୍ୱେଶ୍ଚିନ୍ ଆସିଲା, ତାହେଲେ କଣ ନା ଦ ପୋଏମ୍। ଆଚ୍ଛା ପିଲାମାନେ, ଆମର କଣ କରିବ? 61 ପୃଷ୍ଠା ଦେଖିବ। ବହିର ଇଂଲିଶ ବହିର 61 ପୃଷ୍ଠା ବାହାର କରିବ। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଦେଖିବ। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଅଛି, what is the poem about? ହେଲା, ମୁଁ ଏଥିରେ ବର୍ତ୍ତମାନ ଆନ୍ସରଟା ଲେଖିଦେଲି, ଦ ପୋଏମ୍ is about. କୋଉ ବିଷୟ ମୁଁ ପଢେଇଲି? About the moon. ମୁଁ ମୁନ୍ ବିଷୟ ପଢେଇଲି କି ନାହିଁ? ଆଚ୍ଛା ଦେଖ, moon. Sometime the moon looks like, ତମର ଏଇଟା ଆସିଲା, ଏଇଟା ଆସିଲା କଣ ନା sometime the moon looks like, ତମେ ଏଇଟା ଫିଲ୍ ଅପ୍ କରିବ। ଏ ଫୁଲ। ତମେ ମୁଁ ଏଠୁ ଖାଲି ଆନ୍ସରଟା ଲେଖିଦେଲି, ଫାର୍ଷ୍ଟ ଏଇଟା ଲେଖିଲି। ତମେ ତ ସେଠୁ ଫିଲ୍ ଦ ବ୍ଲାଙ୍କ ଏଠୁ ଲେଖିବ, କ୍ୟାପିଟାଲ ଲେଟର ଲେଖିବନି। ମୁଁ ଫାର୍ଷ୍ଟ ଆରମ୍ଭ କରିଛି, ଏଠୁ କ୍ୟାପିଟାଲ ଲେଟର ଲେଖିଛି। ତମେ ସେଠୁ କଣ ସ୍ମଲ ଲେଟର ଫିଲ୍ ଦ ବ୍ଲାଙ୍କ ଲେଖିବ। A full round white cake. Three number, sometime it is dash. Sometime it is nowhere. Nowhere. Four number, with whom does the moon run race? ଆଚ୍ଛା, ଜହ୍ନ କାହା ସହିତ ଦୌଡ଼ିବା ପ୍ରତିଯୋଗିତା ଥିଲା? ମୁଁ କହିଲି, ଜହ୍ନ କାହା ସହିତ ପ୍ରତିଯୋଗିତା ଥିଲା? The moon run a race with the cloud. ଯେତେବେଳେ କ୍ଲାଉଡ ଆସେ କଣ କରେ? ଜହ୍ନ ଲୁଚିଯାଏ, ପୁଣି ବାହାରିଯାଏ। The moon run a race with the cloud. ଆଚ୍ଛା ପିଲାମାନେ, ଲେଖ। ସରିଲା ଲେଖା, ଲିଭେଇବା। ଲେଖିସାରିଲ ତ? ଆଚ୍ଛା, ଲିଭେଇଲି। Sometime, five number, sometime it dash, sometime it wins. ତାହେଲେ sometime it wins and କଣ କରେ? Sometime କିଛି ସମୟ କଣ ଜିତିଯାଏ। Wins and sometimes it lost the race. ଆଚ୍ଛା, କିଛି ସମୟ କଣ କରେ ସେ? ଦୌଡ଼ିବାରେ ଜିତିଯାଏ, ଆଉ କିଛି ସମୟ କଣ କରେ ନା ହାରି ଯାଏ। Six, what does the poet wish? ତାହେଲେ ପୋଏଟ କଣ ୱିଶ କଲେ ତାକୁ, ତା ଶୁଭ କାମନା, ତା କାମନା ଚିନ୍ତା ଟିକେ କଣ ନା the poet wish the କଣ ଚିନ୍ତା କଲେ? ମୁଁ ଟିକେ ଜିତିବା ପାଇଁ, moon to win the race. ହେଲା, ଲେଖିଦେ 6 ନମ୍ବର। ଆଚ୍ଛା, ଲିଭେଇଦେଲି। Seven, what will really be fun? ତାହେଲେ ବାସ୍ତବରେ ବା ପ୍ରକୃତିରେ କୋଉଟା ମଜାଳିଆ ଥିଲା? କୋଉଟା ନା ଯେତେବେଳେ କଣ ଆପିୟରାନ୍ସ।
Really be a fall time moon meets the sun, meets the sun. ଆଚ୍ଛା, it would really be fall in time moon meets the sun. ତାହେଲେ ଯେତେବେଳେ କଣ ନା ମିଟ୍ କରୁଥିଲା କାହାକୁ ନା ସନ୍ କୁ, କାହିଁକି ନା ସେ appears and disappear। ଯେତେବେଳେ କଣ କରୁଥିଲା, ଲୁଚି ଯାଉଥିଲା, ପୁଣି ଆସି ଯାଉଥିଲା। ଯେତେବେଳେ ଖରା ନଥିଲା ସେ କଣ କରୁଥିଲା? ଲୁଚି ଯାଉଥିଲା, ଯେତେବେଳେ ଆସୁଥିଲା। ସେ ସମୟରେ କଣ କଲା? Moon would meet and the sun. What is the strange? ଆଚ୍ଛା, ଏଇଟା ଆଶ୍ଚର୍ଯ୍ୟ ଥିଲା। ଏଇଟା କଣ? It would the really be fall. ତାଙ୍କର ଫଲ୍ ଥିଲା କଣ ଥିଲା? ରିଏଲି ଫଲ୍ ଥିଲା କଣ ନା ମୁନ୍ ମିଟ୍ ଦ ସନ୍। ଯେତେବେଳେ କଣ ନା ମୁନ୍ କଣ କରୁଥିଲା, ଏଇଟା ମଜା ଲାଗିଥିଲା, ମୁନ୍ କେବେ କଣ ସନ୍ କୁ ମିଟ୍ କରେ କି? ଏଇଟା ତାଙ୍କର କଣ, ଏଇଟା ପ୍ରକୃତରେ ଥିଲା ଫଲ୍, ଏଇଟା ଥିଲା ମୁନ୍ କେବେ ସନ୍ କୁ ମିଟ୍ କରେ ନାହିଁ। What is the strange? ଆଚ୍ଛା, ଆଶ୍ଚର୍ଯ୍ୟ ତାକୁ କୋଉ କାମରେ ତାକୁ ଆଶ୍ଚର୍ଯ୍ୟ ହେଇଥିଲା? Appear and disappear. When the sun appears and when he disappears is strange. Strange. ସରିଗଲା? ସରିଲା?
17 ମିନିଟ୍।
Who is I in the poem? ତାହେଲେ ଏଇଟା ହେଲା ଆମର I ଏଠି କିଏ ରହିଲେ? ନିଜେ ପୋଏଟ ଯିଏ ଲେଖିଛନ୍ତି। I in this poem is the poet, is the poet. ଯିଏ ପୋଏଟ ଲେଖିଲେ ସେ କଣ କଲେ ଏଠି ସେ ନିଜେ I। ତାପରେ 10 ନମ୍ବର ହେଇଛି, which line the repeated how many times? ଆଚ୍ଛା, which line repeated how many times? ତ କେତେ ସମୟ ଲେଖା ହେଇଛି, କୋଉଟା ବି ଲେଖା ହେଇଛି? Sometime you look like a fool round white cake, but sometime nowhere. ଏଗୁলো repeat ହେଇଛି। 10, ଏଟା ପିଲା 9 ନମ୍ବର, 10 number, which line repeated? ଦେଖ, sometime you look like a fool, sometime nowhere. ଆଚ୍ଛା ପିଲାମାନେ, ଆମର ଏଥିରେ ଏଚ ଦବା। ସରିଗଲା ଲେଖା? Thank you, children.